ମୋ ପୁଅକୁ।
ନାଇଁ, ଉପରୁ ଅର୍ଡର ଅଛି, କେହି ଭିତରକୁ ଯାଇପାରିବେନି।
କିଏ ଉପରୁ ବେ? ସବୁ ଉପରେ ଉପରେ ଉପରେ। ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ।
ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲ ନେଇକି ଆସିବେ।
ଗୋଟିଏ ଫୋନ ମାରିବି, ସାରା ପୋଲିସ ଡିପାର୍ଟମେଣ୍ଟ ମୋ ପାଦ ତଳେ ପଡ଼ିବେ ବେ। ମତେ ଚିହ୍ନି ନଉବେ? ଡାକ ସେ ଅଫିସରକୁ ବେ। ତା ବର୍ଦ୍ଦି ଯଦି ଓହ୍ଲେଇ ନ ଦେଇଛି, ମୁଁ ଶଳା ଏମଏଲଏ ନୁହେଁ, ଏମଏଲଏ ରାଘବେନ୍ଦ୍ର ରାୟ ନୁହେଁ। ଓଏ, ତା ବର୍ଦ୍ଦି ଡାକ ତାକୁ ଯାଅ। ଖାଉ ତା ମୋ ପୁଅକୁ ଆରେଷ୍ଟ କରିବ?
ସେ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
ଏମଏଲଏ ସାର୍ ଯାଇକି ବାହାରେ ଅପେକ୍ଷା କରିବେ? ସାରେ, ୟା କାକିରିଆକୁ ପିତା ଲାଗିଲାଣି। ଖାଲି ରୋହନ ବାବୁ ଥାନାରୁ ବାହାରକୁ ଆସନ୍ତୁ, ୟାକୁ ପାନେ ଦବା।
ଉପରୁ ଯେ ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ଶଳା ଉପରୁ ଅର୍ଡର ଅଛି, କି ଉପରୁ ବେ? ଖାଲି ପୁଅ ବାହାରି ସାରୁ ତ ବର୍ଦ୍ଦି ଓହ୍ଲେଇବି ଶଳା।
ସାର୍, ଡିଏସପି ସାର୍ କୁଆଡ଼େ ଗଲେ ଯେ?
ଶଳା ମ୍ୟୁନିସିପାଲିଟି ଗାଡ଼ିରେ ଶଳା ମଇଳା ବୋଲୁ ତୁ। ଏ ଡିଏସପି, ଏ ଡିଏସପି ଏଇ, କଣ କରୁଛୁ?
ସାର୍। ମାନେ
କି ଡିଏସପି ହେଇଛୁ ତୁ? ତୁ ଥାଉ ଥାଉ ମୋ ପୁଅ ହାତ ଯା।
ଓ ସାର୍, କଥା ଟିକେ ଶୁଣନ୍ତୁ ସାର୍।
କଣ ଶୁଣିବି?
କଥାଟା ଥାନା ଲେବୁଲ ଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ପୁରା ଉପର ଲେବୁଲକୁ ଚାଲି ଯାଇଛି।
କୋଉ ଉପର ଲେବୁଲ ବେ? ରଙ୍ଗ ଏଇଟା।
ଆଜି କି ଫୋନ ଆଇଜି।
ଲଗାଉଛି। ଆଇଜି ଫୋନ ଲଗେଇ।
କିଛି ଲାଭ ହବନି। ଆଇଜି ଏ ବିଷୟରେ ସବୁ ଜାଣିଛନ୍ତି। ବରଂ ଆପଣ ରାଗନ୍ତୁନି, ସେ ଅଫିସର ସହିତ କଥାବାର୍ତ୍ତା କରି ରୋହନକୁ ଆପଣ ନେଇଯାଆନ୍ତୁ।
ଏ କିଏ ସେ ଅଫିସର ବେ? ଏଇ ରାଘବେନ୍ଦ୍ର ରାୟ ରହୁଥାଉ, ସେ ଗାଡ଼ିରେ ମୋ ପୁଅକୁ ସେ ଆରେଷ୍ଟ କରିବ? ଡାକ ବେ ସେ ଅଫିସର।
ଓ, ଜମା ବଡ ପାଟି କରନ୍ତୁ, ନହେଲେ କଥାଟା ବିଗିଡ଼ିଯିବ। ହଁ, ସେ ଅଫିସରକୁ ଏପର୍ଯ୍ୟନ୍ତ ମୁଁ ଦେଖିନି। ସେ ଏବେ ନୂଆ ନୂଆ ଜଏନ୍ କରିଛି, ପୁରା ସେଣ୍ଟରରୁ ଆସିଛି, କାହାରି କଥା ମାନୁନି। ମୁଁ ଶୁଣିଛି କ୍ରିମିନାଲ ମାନଙ୍କୁ ପୁରା ଗୋରୁ ଗାଈ ଭଳିଆ ମାଡ଼ ମାରୁଛି।
ମାଡ଼ ମାରୁଛି? ଏତେ ଔକାତ ମୋ ପୁଅକୁ ମାଡ଼ ମାରିବ? ଔକାତ ଛଡ଼େ ଦେବେ। ମୁଁ ଜାଣିନେଇ ସେ କାହା ପୁଅ ଦେହରେ ହାତ ମାରୁଛି।
ଓ, ସେ ଟଙ୍କା ପଇସା କଥା ନା ଧରନ୍ତୁନି। ହଁ, ଟଙ୍କା ପଇସା କଥା ନା ଧରନ୍ତୁନି। ସେ ପୁରା ଲାଞ୍ଚ ନାଁ ଶୁଣିଲେ ରାଗିକି ପୁରା ବିଗିଡ଼ି ଯାଉଛି। ହଁ, ପୁରା ରାଗିକି ନିଆଁ ହେଇଯାଉଛି। ସମସ୍ତେ କହୁଛନ୍ତି ସେ ଗୋଟେ ନିଆଁ ପିଣ୍ଡୁଳା।
ସେ ନିଆଁ ପିଣ୍ଡୁଳା ହେଲେ ମୁଁ ଠିକା ମାରିଲା ଡାକିଦେବ। ନିଆଁ ଜଳିବ, ନିଆଁ ଧୂଆଁ କରିଦେବ। ଡାକ ସେ ଅଫିସରକୁ, କିଏ ଡାକ ତାକୁ ମୋ ଆଗକୁ।
ଏମାନର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
କିଏ ତୁ?
Assistant Commissioner of Police Madam Narmada.
ତୁ ବଞ୍ଚିଛୁ?
ସାରେ, ମୁଁ ଯାହା ଦେଖୁଛି ଆପଣ ସେୟା ଦେଖୁଛନ୍ତି। ମୁଁ ବଞ୍ଚିଛି ନା ମରିଛି ସାରେ?
ତୁ ତାହେଲେ ବଞ୍ଚି ଯାଇଛୁ।
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ଆଁ? ତୁ ବଞ୍ଚିଛୁ ତାହେଲେ ନା?
Behave yourself, Mr. Raghavendra Rai. ଆପଣ police department high rank officer, assistant commissioner ସହିତ କଥା ହଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର ମୋ କୁଜି ନେତା ସହିତ ନୁହଁ। ମାଇଣ୍ଡ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁସ୍ୱାମୀ ମାରାଣୀ।
ମ୍ୟାଡ଼ାମ।
ଆରେ ଅଫିସର କେମିତି ରେସପେକ୍ଟ କରାଯାଏ ଆଜି ଯାଏ ଶିଖି ପାରିଲନି?
ଜାଣିଛି ମ୍ୟାଡ଼ାମ।
ଏ କଥାଟା ଆଗକୁ ମନେ ରଖିବ।
ଓକେ ମ୍ୟାଡ଼ାମ।
ତମେ କିଏ? ଏ ଥାନା ଭିତରେ ତମର କାମ କଣ? କିଏ ତମେ? What is this?
ମୋ ମୁଣ୍ଡରେ ବୋହିଗଲା ମ୍ୟାଡ଼ାମ, ମୁଁ ପୋଛି ଦଉଛି।
ତୁ ତାହେଲେ ଏସବିଆଇ ଏରିଆକୁ ଆଇଛୁ ମୋ ଉପରେ ପ୍ରତିଶୋଧ।
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୋ ନୁହଁ ଆପଣ ବୋଲି ସମ୍ବୋଧନ କରନ୍ତୁ।
ମୁଁ ତୋତେ ଆପଣ କହିବି, ତୁ ଭୁଲି ଯାଉଛୁ ମୁଁ ତୋ ସ୍ୱାମୀ।
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀ ଡିଲିଟ୍ କରିଦେଇଛି ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ। ଆଜି ଆମ ଭିତରେ ସମ୍ପର୍କ ମୁଁ ପୋଲିସ ଅଫିସର ଆଉ ଜଣେ କ୍ରିମିନାଲର ବାପା। That's all.
Madam, Rohan ଆପଣଙ୍କ ପୁଅ, ଆପଣ ତାକୁ ଜନ୍ମ ଦେଇଛନ୍ତି।
No, it can't. ଏ ନର୍ମଦା ପାରଦର୍ଶୀ କେବେ କୋଉ କ୍ରିମିନାଲର ମା ହେଇପାରେ ନା। It's quite impossible.
ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ, ମୋ ସହିତ ଟକ୍କର ଦେ ନବେ।
ଥାନା ଭିତରେ on duty police officer collar ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
କଣ ମାଇଲୁ? ମାଇଲୁ ମତେ?
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୁ ନୁହଁ ଆପଣ, ନର୍ମଦା ନୁହଁ ମ୍ୟାଡାମ ବୋଲି କୁହନ୍ତୁ। Otherwise I will arrest you.
ଥାନା ଭିତରେ ଅନ୍ ଡ୍ୟୁଟି ଅଫିସରକୁ ଆପଣ ଇନସଲ୍ଟ କରିପାରିବେନି, ନହେଲେ ଆପଣ ଆରେଷ୍ଟ ହେଇଯିବେ। ଏଇଟା ଆମ ଆଇନ ବହିରେ ଲେଖା ଅଛି। ରୋହନ ଏପଟେ ଥାନା ହାଜତ ଭିତରେ ଅଛି। ବରଂ ମ୍ୟାଡାମକୁ କୁହାବୁଲା କରି ରୋହନକୁ ଆପଣ ନେଇଯାଆନ୍ତୁ।
Marandi, ଆଜିରେ ରୋହନ ପାଇଁ ଏଗେନଷ୍ଟରେ ଚାର୍ଜସିଟ୍ ତିଆରି କରି ଆଜିରେ ତାକୁ କୋର୍ଟ ଫରୱାର୍ଡ କର।
Okay madam, Okay.
immediate.
ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୁଁ ଅଣ୍ଡରଟେକିଂ ଲେଖି ଦେଇଛି, ଏଫଆଇଆର କ୍ୟାନସଲ କରିଦିଅନ୍ତୁ।
ଏଫଆଇଆର ଲେଖା ସରିଛି। ସରକାର ରେକର୍ଡ ଯାଞ୍ଚ ରିପୋର୍ଟ ହେଇଯାଏ, କ୍ୟାନସେଲ କରି ହୁଏନି।
ଭଲରେ କହୁଛି, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାରଦର୍ଶୀ ନୁହଁ। କଣ କରିବା କଥା ଅଛି କର, ମୁଁ ବି ଦେଖିବାକୁ ଚାହେଁ।
ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡାମ। ମୁଁ ଟିକେ ରିକ୍ୱେଷ୍ଟ କରୁଛି ମ୍ୟାଡାମ, ଛୋଟ ପିଲାଟା କଣ ଗୋଟେ ଭୁଲ କରିଦେଇଛି।
କଣ ନୂଆ କ୍ରାଇମ୍? ଜଣଙ୍କ ଘରେ ପଶି ଅମାନୁଷିକ ମାଡ଼ ମାରି ତାକୁ ହସ୍ପିଟାଲ ପକାଇ ଦେଇଛି। ଆଟେମ୍ପ୍ଟ ମର୍ଡର କେସ୍ ଲାଗିଥିବ। ଖାଲି ସେତିକି ନୁହଁ, ଗୋଟେ ଫିଜିକାଲ ଚ୍ୟାଲେଞ୍ଜ ଝିଅକୁ ମିସବିହେଭ କରିଛି। ଅତି କମରେ ପାଞ୍ଚ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ହଉ ହଉ, ଦେଖିବା କଣ କରିବ। ପାର୍ଟି ଅଫିସରୁ ହଜାରେ ଲୋକ ଆଣିକି ଥାନା ଆଗରେ ବସେଇବି। ଏ ମାରାଟି, ଏ ପାର୍ଟି ଅଫିସ ଫୋନ କର। ହଜାର 2000 ଲୋକ ଥାନା ଆଗରେ ବସେଇବି, ଦେଖିବା କେମିତି ଏଇଠି ବସିବ। କେମିତି ଛାଡ଼ିବ।
ଏଇଟା ଆପଣଙ୍କ ଘର ନୁହେଁ କି କୋଉ ପାର୍ଟି ଅଫିସ ନୁହେଁ ଯେ ଗୋଡ ଉପରେ ଗୋଡ ପକେଇ ବସିବେ। ଏଇଟା ଥାନା। ଏ ସିଟ୍ ଥାନା ସିଟ୍ ଭାଇ। ଉଠନ୍ତୁ, ଉଠନ୍ତୁ, Stand up.
ଉଠିବିନି, ଉଠିବିନି। ଏ ମୋ ପୁଅକୁ ରିଲିଜ କର କାମ।
ଉଠନ୍ତୁ,
ଏ ମୋ ପାୱାର ଜାଣିନୁ ସାର୍। ସାର୍, ଉଠିବିନି, ଉଠିବିନି ପରା କହିଲି।
ଉଠନ୍ତୁ।
ଦେଖିବା, ହଜାରେ 2000 ଲୋକ ଆଣିକି ବସେଇବି। ଭାଇ, ତମେ ଫୋନ କର। କୋଉଠି କହିଲେ, କୋଉଠି କହିଲେଣି? ମୋ ପୁଅକୁ ମାରିଲେ, ମୋ ପୁଅକୁ କୋଉଠି କହିଲେ? ଏଇ ଦେଖ, କୋଉଠି କହିଲେ ତା ଭାଗ ଦେଖୁଛି। ମୋ ପୁଅକୁ ଯାଏ ପାର୍ଟି ଅଫିସକୁ ଯାଏ ଖାଲି।
ମିଷ୍ଟର ମାରାଣ୍ଡି,
ମ୍ୟାଡାମ,
ଆଜି ହେଡକ୍ୱାର୍ଟରକୁ ଯାଇ ତ ସସ୍ପେଣ୍ଡ ଲେଟରଟା ନେଇ ଆସିବ। ହଁ, କଣ ପାଇଁ ସସ୍ପେଣ୍ଡ ହେଇଛ?
ମ୍ୟାଡାମ।
ଅଲରେଡି ସେ ଲେଟର ଲେଖା ହେଇଛି। ଗୋ ହେଲା। ପାପର ରାଜ୍ୟରେ ରାଜୁତି କରି ତୁ ବହୁତ ଅନ୍ୟାୟ ଅତ୍ୟାଚାର କରିସାରିଲୁଣି ରାଘବେନ୍ଦ୍ର ରାୟ ବଲ୍ଲଭ। ଏବେ ତୋ ପାପର ଘୋଡ଼ା ପୁରି ସାରିଲାଣି। ଯୋଉ ସିନ୍ଦୁର ପିନ୍ଧି ମୁଁ ତୋ ନାଁରେ ସଧବା ସାଜିଥିଲି, ତୁ ଆଜି ସେଇ ସିନ୍ଦୁରର ଅପମାନ କରିଛୁ। କେବଳ ସେଇ ସିନ୍ଦୁର ତୋ ଉପରେ ପ୍ରତିଶୋଧ ନବ, କେବଳ ସେଇ ସିନ୍ଦୁର।